କେନ୍ଦ୍ରାପଡା ଜିଲ୍ଲାରେ ଜଳର ଅଭାବ ଏବେ ଉଭୟ ପାନୀୟ ଓ କୃଷିକୁ ପ୍ରଭାବିତ କରୁଛି। ଗ୍ରାମାଞ୍ଚଳରେ ନୂଆ ନଳକୂଅରୁ ଲୁଣି ପାଣି ଓ ଆଇରନ୍ ପାଣି ବାହାରୁଥିଲେ ମଧ୍ୟ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ଏହି ଅଦରକାରୀ ନଳକୂଅ ବସାଇ ଲକ୍ଷ ଲକ୍ଷ ଟଙ୍କାର ବିଲ୍ କରି ଏହାକୁ ହରିଲୁଟ୍ କରିଛନ୍ତି। କିନ୍ତୁ ଲୋକେ ଏହି ଦୂଷିତ ପାଣି ପିଇ ରୋଗରେ ପଡୁଛନ୍ତି। ପାଇପ୍ ଜଳ ଯୋଗାଣ କ୍ଷେତ୍ରରେ ପାଇପ୍ ଫାଟି ଚାରିଆଡ଼େ ପାଣି ବାହାରି ଯାଉଛି। ଆଉ ଏହି ଫଟା ପାଇପ୍ ବାଟ ଦେଇ ବାହାରର ଦୂଷିତ ବର୍ଷା ପଚାସଢ଼ା ପାଣି ଫଟା ପାଇପ୍ ଭିତରକୁ ପଶି ଆସୁଛି। ଆଉ ଏହି ଦୂଷିତ ପାଣିକୁ ଅନେକ ଲୋକମାନେ ପିଇବାକୁ ବାଧ୍ୟ ହେଉଛନ୍ତି। ଏଭଳି ଅଭିଯୋଗ ଆଣିଛନ୍ତି ଆଞ୍ଚଳିକ ଦଳ ଜନଶକ୍ତି ପାର୍ଟିର କର୍ମକର୍ତ୍ତା। ଏହାଛଡ଼ା କେନାଲରେ ପାଣି ବି ମଧ୍ୟ ଆସୁନି। ଫଳରେ କୃଷି କ୍ଷେତକୁ ପାଣି ମାଡ଼ି ନପାରି ଜମି ଏବେ ସବୁ ପଡ଼ିଆ ରହୁଛି। ସାରା ଜିଲ୍ଲାରେ ଏବେ ଉଭୟ କୃଷି ଓ ପାନୀୟ ଜଳ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଜିଲ୍ଲାରେ ଏହି ଜଳ ସମସ୍ୟାର ସମାଧାନ କରିବାକୁ ଜନଶକ୍ତି ପାର୍ଟିର ସଭାପତି ପ୍ରଦୀପ ଦାସଙ୍କ ନେତୃତ୍ୱରେ ଦଳର କର୍ମକର୍ତ୍ତାମାନେ ଏହି ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି।
ମୁଁ ହେଉଛି ସଲଫିଆ ଟ୍ରଷ୍ଟର ଚେୟାରମ୍ୟାନ୍ ଆଉ ମାଇନରିଟି ସେଲ୍ର ଉପସଭାପତି ଓ ସଭାପତିରେ ବର୍ତ୍ତମାନ ରହିଛି।
ଆଜ୍ଞା, କ'ଣ ଆଜିର କାର୍ଯ୍ୟକ୍ରମ ଥିଲା?
ବର୍ତ୍ତମାନ ପାଣି ସମସ୍ୟା ନେଇ ଆମେ ଯେଉଁଟା ଆନ୍ଦୋଳନ କରିଛୁ, ତାହା ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ଯେତେ ଶୀଘ୍ର ଏ ପାଣି ସମସ୍ୟାଟା ଦୂର କରାଯାଉ।
ଯଦି ଆପଣଙ୍କ ଅନୁରୋଧ ସରକାର ନ ଶୁଣନ୍ତି, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନେ ଆମ ଆନ୍ଦୋଳନଟା ଚାଲୁ ରହିବ।
କ'ଣ କହିବେ ଆଜ୍ଞା, ଆଜିର କାର୍ଯ୍ୟକ୍ରମ?
ଛୋଟି ପାଣି ପଞ୍ଚାୟତ ସେକ୍ରେଟାରୀ ଅଛି। ଆପଣଙ୍କର ବିଗତ ଦିନରେ ଆମ ପାଣି ପାଇଁ ବହୁତ ଅସୁବିଧା ହେଉଛି। ମଧୁର ଜଳ ଆମର ଠିକ୍ ଭାବରେ ଆସୁନି, ଲୁଣା ପାଣି ପଡ଼ୁଛି। ତେଣୁକରି ଆମେ ସରକାରଙ୍କୁ ବହୁତ ଥର କହିଲା ପରେ ବି, ଦାବି କଲା ପରେ ବି ସେ ମଧ୍ୟ ଆଜି ପର୍ଯ୍ୟନ୍ତ କିଛି ଶୁଣୁନାହାନ୍ତି। ତେଣୁକରି ଆମେ ଚାହୁଁଛୁ କେମିତି କ'ଣ ସରକାରଙ୍କ ତରଫରୁ ମଧୁର ଜଳ ପାଣି ଆମ ଲୋକମାନେ ପାଇପାରିବେ, ସେଥିପ୍ରତି ଆମେ ଆନ୍ଦୋଳନ ଜାରି ରଖିବୁ।
କେନ୍ଦ୍ରାପଡ଼ାରୁ ପଙ୍କଜ କୁମାର ପ୍ରଧାନଙ୍କ ରିପୋର୍ଟ, ଜନତା ଟାଇମ୍ସ।